ଅଧିକାଂଶ ସ୍ଥାନରେ ବଢ଼ିଛି ଶୀତର ପ୍ରକୋପ। ସନ୍ଧ୍ୟା ହେଲା ମାତ୍ରେ ଘରୁ ବାହାରିବାକୁ ମନ କରୁନାହାନ୍ତି ଲୋକମାନେ। ହେଲେ ଯେଉଁମାନଙ୍କର ମୁଣ୍ଡ ଗୁଞ୍ଜିବାକୁ ଛାତ ନାହିଁ, ସେମାନେ ଅତି ଦୟନୀୟ ଅବସ୍ଥାରେ ରାତି କାଟୁଛନ୍ତି। ସମ୍ବଲପୁର ସହରରେ କିଏ ଖୋଲା ଆକାଶ ତଳେ ତ କିଏ ରାସ୍ତା କଡ଼ରେ ଏବଂ ଆଉ କିଏ ରେଳ ଷ୍ଟେସନରେ ଶୀତରେ ଥରି ଥରି କାଟୁଛନ୍ତି ରାତି। ରାତ୍ରି ଆଶ୍ରୟସ୍ଥଳୀ ବ୍ୟବସ୍ଥା ରହିଛି, ହେଲେ ସବୁଠି ଖାଁ ଖାଁ।
ରାତି ପ୍ରାୟ 12ଟା। ସମ୍ବଲପୁର ଚର୍ଚ୍ଚ ଛକ ନିକଟରେ ଦୋକାନ ବାରଣ୍ଡାରେ ଖାଉଛନ୍ତି ଜଣେ ବ୍ୟକ୍ତି, ଆଉ ତାଙ୍କ ପାଖେ ପାଖେ ବୁଲା କୁକୁର। ଖାଇସାରିବା ପରେ ଶୀତ କାକରରେ ଶୋଇପଡ଼ିଲେ ସେହି ବାରଣ୍ଡାରେ। ତାଙ୍କ କହିବା ଅନୁଯାୟୀ ନିଜ ଘର ନାହିଁ, ସେ ଭିକ୍ଷାବୃତ୍ତି କରି ଏଠାରେ ଚଳୁଛନ୍ତି। ରାତି ହେଲେ ବର୍ଷ ତମାମ ଏଠାରେ ହିଁ ଏମିତି ଶୁଅନ୍ତି। ଏ ହେଉଛି ଫାଟକ ଷ୍ଟେସନ ନିକଟର ଦୃଶ୍ୟ। ଏଠାରେ ସିମେଣ୍ଟ ପିଣ୍ଡିରେ ଅନେକ ଲୋକ ଘୋଡ଼ାଇ ହୋଇ ଶୋଇଛନ୍ତି। ଏମାନଙ୍କ ନିଜସ୍ୱ ଘର ନଥିବାରୁ ଏହି ସ୍ଥାନ ପାଲଟିଛି ତାଙ୍କ ରାତି ଠିକଣା।
ଭିକ ମାଗି ଖାଉଛି ଆଜ୍ଞା।
ଆଚ୍ଛା, ଏଇଠି କଣ ସବୁଦିନ ଶୋଉଛ?
ହଁ ହଁ ଆଜ୍ଞା।
ଖରା, ଶୀତ, ବର୍ଷା ସବୁବେଳେ?
ସବୁବେଳେ। ଏଥିରେ ବି ମଶା ଚାବି ଦେଇଛନ୍ତି, କାନ ଆଡ଼େ ଥିଲେ ଭଲ ଭଲ କରୁଛନ୍ତି।
କାଁ କର୍ମା ଆଜ୍ଞା, ଏମିତି ଏମିତି ରହି ଚାଲିଛୁ ଆଜ୍ଞା।
ନିଆଁ ତୁପୁଛନ୍ତି?
ହଁ, ନିଆଁ ଫିଆଁ ଏମିତି ନିଆଁ ଜଳେଇ ଜୁଲା କିନା।
କେହି ନାହାନ୍ତି ଘର ଲୋକ?
ସବୁ ଥିଲେ ଆଜ୍ଞା, ସବୁ ଗଲେ, ନଷ୍ଟ ହେଇଗଲେ, ଆଉ କିଛି ଆଉ ଇହାଦେ ନାହିଁ।
ସମ୍ବଲପୁର ମହାନଗର ନିଗମ ପକ୍ଷରୁ ବାସହୀନଙ୍କର ରାତ୍ରି ରହଣି ପାଇଁ ରହିଛି ବ୍ୟବସ୍ଥା। କିନ୍ତୁ ଖୋଲା ଆକାଶ ତଳେ ରହୁଥିବା ଲୋକଙ୍କ ପାଖରେ ହୁଏତ ଏହି ସୂଚନା ନାହିଁ। ଏ ହେଉଛନ୍ତି ରିକ୍ସା ଚାଳକ ମୁରଲୀ। ପ୍ରାୟ 30 ବର୍ଷ ହେଲା ସେ ସମ୍ବଲପୁରରେ ରହି ରିକ୍ସା ଚଳାଇ ପରିବାର ପୋଷଣ କରୁଛନ୍ତି। ହେଲେ ଗଙ୍ଗାଧର ମେହେର ବିଶ୍ୱବିଦ୍ୟାଳୟ ଫାଟକ ସାମ୍ନା ରାସ୍ତାରେ ରିକ୍ସା ନିକଟରେ ମଶାରୀ ଟାଣି ରାତି କଟାଇ ଦେଉଛନ୍ତି। ଥରେ ସେ ରାତ୍ରି ଆଶ୍ରୟସ୍ଥଳକୁ ଯାଇଥିଲେ, କିନ୍ତୁ ସେଠାରେ ରହିବାକୁ ମନା କରାଯାଇଥିଲା ବୋଲି ସେ କହିଛନ୍ତି। ଏ ହେଉଛି ସମ୍ବଲପୁର ସଦର ହସ୍ପିଟାଲ ପରିସରରେ ଥିବା ରାତ୍ରିକାଳୀନ ଆଶ୍ରୟସ୍ଥଳୀର ଦୃଶ୍ୟ। ମୁଖ୍ୟ ପ୍ରବେଶ ପଥଟି ଷ୍ଟିଲରେ ତିଆରି ହୋଇଥିବା ବେଳେ କେତୋଟି ପାହାଚ ଭାଙ୍ଗି ଯାଇଛି। ଫଳରେ ଆହାର କେନ୍ଦ୍ର ଭିତର ପଟ ଦେଇ ଯିବାକୁ ପଡୁଛି। ଏଠାରେ 2ଟି ରୁମ୍ ଓ 5ଟି ବେଡ୍ ରହିଛି, କିନ୍ତୁ ସବୁ ରୁମ୍ ଫାଙ୍କା। କମିଶନର କହିଛନ୍ତି, ଏବେ ମହାନଗର ନିଗମ ଅଞ୍ଚଳରେ ମୋଟ 4ଟି ରାତ୍ରି ଆଶ୍ରୟସ୍ଥଳୀ କାର୍ଯ୍ୟ କରୁଛି। ମୋଟ 40ଟି ବେଡ୍ ରହିଛି, କୌଣସି ଅସୁବିଧା ନାହିଁ।
ଥରେ ଯାଇଥିଲେ ଆଜ୍ଞା, ତ ଦୁଇ ତିନିଟା ରିକ୍ସା ବାଲେ ମିଶିକିରି ଯାଇଥିଲୁ ତ ବୋଇଲେ କି ନିଜେ ବାବୁ ଜାଗା ନାଇଁନ, ଆରୁ ରିକ୍ସା ରଖବା ଲାଗି ଜାଗା ନାଇଁ, ଆଉ ତୁମେ ଏଇଠି ନେଇ ଶୁଅ, ତୁମେ ଯ ସେନେ ଶୋଇବ।
ନାଇଁ ନାଇଁ, ଗଲା ବର୍ଷ ତ ଆସୁଥିଲେ, ଆଣୁଥିଲେ ଲୋକେ ବି ମ୍ୟୁନିସିପାଲିଟିରୁ। ଏଥରଟା ତ ଆଣିବେ ବୋଲି କହୁଛନ୍, ଲେକିନ୍ ବାକି ନୁହେଁ ଆନନ୍ତି। ନାଇଁ ନାଇଁ, ଏଇଟା ଭାଙ୍ଗିଛି ସବୁ।
ନାଇଟ୍ ସେଲ୍ଟରରେ ଯେଉଁମାନେ ଲୋକମାନେ ବାହାରେ ବୁଲୁଥିବା ଲୋକ ବା ବାହାରେ ଯେଉଁମାନେ ରହୁଛନ୍ତି ସେଲ୍ଟରଲେସ୍ ଲୋକ, ତାଙ୍କ ପାଇଁ ନାଇଟ୍ ସେଲ୍ଟରର ବ୍ୟବସ୍ଥା ଅଛି। ସେଲ୍ଟର ଫର୍ ଅର୍ବାନ୍ ହାଉସଲେସ୍ ଲୋକମାନଙ୍କ ପାଇଁ ତ ଆମର ଅଲରେଡ଼ି ଅଛି। ତା ଭିତରେ ଆମେ ନାଇଟ୍ ସେଲ୍ଟର ପାଇଁ ସ୍ପେଶାଲ ଆରେଞ୍ଜମେଣ୍ଟ କରିଛୁ। ମାନେ ଅର୍ବାନ୍ ନାଇଟ୍ ସେଲ୍ଟର ପ୍ରିପେୟାର ଅଛି, ରେଡିନେସ୍ ଅଛି, କିଛି ଇସ୍ୟୁସ୍ ନାହିଁ। ତା ଭିତରେ ଆମେ ଲୋକମାନଙ୍କୁ ଆକୋମୋଡେଟ୍ କରିପାରିବୁ।
ହାଡ଼ ଥରା ଶୀତରେ ଥରୁଛି ସାରା ସହର। ଆଉ ଏହି ଭିତରେ ଆମ ଭିତରେ ଏମିତି କିଛି ଲୋକ ଅଛନ୍ତି ଯେଉଁମାନେ ଭାଗ୍ୟକୁ ଆଦରି ଖୋଲା ଆକାଶ ତଳେ ଶୀତ କାକରରେ ରାତି କାଟିବାକୁ ବାଧ୍ୟ ହେଉଛନ୍ତି। କ୍ୟାମେରା ପର୍ସନ ରଞ୍ଜନଙ୍କ ସହ ସଞ୍ଜୟ କୁମାର ଜେନା, ଓଟିଭି।